ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଏବେ ଓଟିଇଟି, ସିଟେଟ୍ ଆଉ ଜେଟି ପାଇଁ। ଆଜି ଓଟିଇଟିର ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍ସ। ତ ଭଲ ଭାବରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ମୋର ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜିର ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ମୋର ଚ୍ୟାନେଲରେ। ଯେଉଁମାନେ ଦେଖୁଛନ୍ତି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ମିଳିବ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ ପ୍ଲେଲିଷ୍ଟ ଯାଇକି ଟୋଟାଲ୍ ସବୁ ପେଡ଼ାଗୋଜି ଗୁଡ଼ିକ ଦେଖି ନିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ରେ ବହୁତ କାମରେ ଆସିବ। ତ ଯେଉଁମାନେ PDFs interested, ନିହାତି ଭାବରେ ମୋର ଟେଲିଗ୍ରାମ ଜଏନ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ରହୁଛି କ୍ଲାସ୍ରେ କୋଶ୍ଚିନ୍ସ ଓଡ଼ିଆ ପେଡ଼ାଗୋଜି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିନେବା କ'ଣ ରହୁଛି 28 ନମ୍ବର, କାହିଁକିନା ପୂର୍ବରୁ ଆମେ ଅଲରେଡ଼ି 28 ଯାଏ କରିଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଦେଖନ୍ତୁ, ଯେଉଁଟା ମଦର ଲାଙ୍ଗୁଏଜରେ ଯେଉଁଟା ପଢ଼ାଯାଏ, ସେଇଟା କେଉଁ ଶିକ୍ଷାର ମାନେ ଶିକ୍ଷାଦାନ ଲକ୍ଷ୍ୟ? ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ଅତିରିକ୍ତ ନା ଖବରକାଗଜ ଅଧ୍ୟୟନ? ତ କେଉଁଥିରେ ଏଇଟା ରହିବ ମାତୃଭାଷାରେ ଯେଉଁଟାକି ଆମେ ଶିଖେଇବା? ତ ଅତିରିକ୍ତ ସାହିତ୍ୟ ହେଉଛି, ଅପସନ୍ ସି ହେବ ଆର କରେକ୍ଟ ଆନ୍ସର୍। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 29 ନମ୍ବର, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମେ ଯେଉଁଟା ପଢ଼ନ୍ତି, ସେଇଟା କୁହାଯାଏ ଅତିରିକ୍ତ ସାହିତ୍ୟ। ତ ତାପରେ ଶବ୍ଦାର୍ଥୀକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଏ ନାହିଁ? ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥାଏ ସେଥିପାଇଁ, ନା ଏଥିରେ କଷ୍ଟ ଶବ୍ଦ ପ୍ରାୟ ନଥାଏ ସେଥିପାଇଁ, ନା କୌଣସି କଠିନ ଶବ୍ଦର ଅର୍ଥ ଶବ୍ଦକୋଷରୁ ଜାଣି ହୁଏ, ନା ବୁଝିବା ଆବଶ୍ୟକ ନଥାଏ? ତ କେଉଁଟା ରହିବ କରେକ୍ଟ? କ'ଣ ପାଇଁ ଏଇଟା ହୁଏନି? ନା ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଏକ୍ସଟ୍ରା ଶିଖିବା ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଏଇଟା ଗୁରୁତ୍ୱ ଦିଆଯାଏନି। ନେକ୍ସଟ ଦେଖିନେବା 30 ନମ୍ବର କୋଶ୍ଚିନ୍, ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ବହୁତ କମ୍ ସମୟ ମଧ୍ୟରେ ଗୋଟେ ମନଛୁଆଁ ବାର୍ତ୍ତା ଦେଇପାରିବ। ଗଳ୍ପ ନା ଗଦ୍ୟ ନା ଏକାଙ୍କିକା ନା ପଦ୍ୟ, କେଉଁଟା ଦେଇପାରିବ ବହୁତ କମ୍ ସମୟ ମଧ୍ୟରେ? ତ ଏଇଟା ହେବ ଏକାଙ୍କିକା ଯେଉଁଟା ରହୁଛି, ଠିକ୍ ଅଛି, ନନ୍ ଡିଟେଲ୍ ଯେଉଁଟା, ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା, ରଚନା କାହାକୁ କହନ୍ତି? କବିତା ଲେଖିବାକୁ, ଗଳ୍ପ ଲେଖିବାକୁ, ପ୍ରବନ୍ଧକୁ, ନା ଯାହା କିଛି ସୃଷ୍ଟି କରିବା? ରଚନା କାହାକୁ କୁହାଯିବ? ତ ଅପସନ୍ ସି ପ୍ରବନ୍ଧ ହେଉଛି କରେକ୍ଟ ଆନ୍ସର୍। ପ୍ରବନ୍ଧ ଲେଖିବା ହେଉଛି ଆମର ରଚନା ଲେଖିବା। ନେକ୍ସଟ ଦେଖିବା 32 ନମ୍ବର, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କୁହନ୍ତି? ଯେଉଁଟା ମନ ଭିତରେ ଥିବ ସେଇଟା ଆମେ ସଜେଇକି ଲେଖିବା, ପ୍ରବନ୍ଧ ନା ଉପନ୍ୟାସ, ନାଟକ ନା ଗଳ୍ପ କୁହାଯିବ? ତ ପ୍ରବନ୍ଧ ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ 33 ନମ୍ବର, ଭାଷା ପ୍ରବନ୍ଧେ ଜଗନ୍ନାଥ, ଏହା ଏଠାରେ ଭାଷା ପ୍ରବନ୍ଧର ଅର୍ଥ କ'ଣ? ଜଗନ୍ନାଥ ଦାସଙ୍କର ଭାଗବତକୁ କୁହାଯାଇଛି, ନା ଜଗନ୍ନାଥ ଦାସଙ୍କର ଯେକୌଣସି କବିତାକୁ କୁହାଯାଇଛି, ନା ଜଗନ୍ନାଥ ଦାସଙ୍କର ରଚନାବଳୀକୁ କୁହାଯାଇଛି, ନା ଜଗନ୍ନାଥ ଦାସଙ୍କର ପୁରାଣ ବାକ୍ୟକୁ କୁହାଯାଇଛି? କେଉଁଟାକୁ ଏଥିରେ ଭାଷା ପ୍ରବନ୍ଧ ବୋଲି କୁହାଯାଇଛି? ତ ଅପସନ୍ ଏ ଜଗନ୍ନାଥ ଦାସଙ୍କର ଭାଗବତକୁ ଏଇଟା କୁହାଯାଇଛି। ନେକ୍ସଟ ଦେଖିନେବା 34 ନମ୍ବର, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ଚିନ୍ତାଧାରା, ଚେତନାର ପ୍ରବାହ, ମୌଳିକ ଚିନ୍ତାଧାରା ନା ସୁସଂହତ ମୌଳିକ ଚିନ୍ତାଧାରା? ତ ମାନେ ଗୋଟେ ଲେଖକଙ୍କର କେଉଁଟା ପ୍ରତିଫଳିତ ହେଇଥାଏ, କେଉଁ ଜିନିଷଟା? ତ ଅପସନ୍ ହେବ ଡି, ସୁସଂହତ ମୌଳିକ ଚିନ୍ତାଧାରା। ଠିକ୍ ଅଛି, ଅପସନ୍ ଡି ହେଉଛି ଆମର ଏଥିରେ କରେକ୍ଟ ହେବ। ନେକ୍ସଟ ଦେଖିନେବା 35 ନମ୍ବର, ରଚନା ଲେଖିଲା ବେଳେ ଆମକୁ ମୁଖ୍ୟତଃ କେତେଟା ସୋପାନ ବିଭକ୍ତ କରିବାକୁ ପଡ଼ିଥାଏ? କେତେଟା ଷ୍ଟେଜ୍ ଦେଇକି ଯାଏ? 5ଟା, 10ଟି, ଗୋଟାଏ ନା ତିନୋଟି? କେତେଟା ଷ୍ଟେଜ୍ ରଖିବାକୁ ପଡ଼େ ତାକୁ ରଚନାଟା ଲେଖିଲା ବେଳେ? ତ କେତେଟା ରହିବ? ଅପସନ୍ ଡି ତିନୋଟି ରହୁଛି କରେକ୍ଟ ଆନ୍ସର୍, ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ, ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୁଏ, ତେଣୁ ରଚନାକୁ ଆମେ କ'ଣ କହିବା? ଦେଖନ୍ତୁ, ଫାଷ୍ଟ ହେଲା ଉପକ୍ରମ, ଠିକ୍ ଅଛି। ତ ସେ ଉପକ୍ରମରୁ ଆମେ କ'ଣ ଜାଣିଥାନ୍ତି ନା ତା'ର ଟୋଟାଲଟା ଜାଣିପାରନ୍ତି ଯେ କ'ଣ ପାଇଁ ଏଇଟା ଦିଆଯାଇଛି। ତ ସେଇଟାକୁ କ'ଣ କୁହାଯିବ? ସେ ଯେଉଁ ଉପକ୍ରମଟାକୁ ସୂଚୀପତ୍ର, ଦର୍ପଣ, ପ୍ରତିବିମ୍ବ ନା ପ୍ରାରମ୍ଭ କୁହାଯିବ? କ'ଣ କୁହାଯିବ? 36 ପାଇଁ ଅପସନ୍ ରହିବ ବି, ଏଇଟା ହେଉଛି ଦର୍ପଣ ବୋଲି କୁହାଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ଦେଖନ୍ତୁ, ପ୍ରାରମ୍ଭ, ବର୍ଣ୍ଣନା ନା ବିଷୟବସ୍ତୁ ନା ଉପସଂହାର? ଯେଉଁ ଆମେ ତିନିଟା ଷ୍ଟେଜ୍ ପଢ଼ିଲେ, ଫାଷ୍ଟ ଗଲା ଆମର କ'ଣ, ଯେଉଁ ଆମର ଗଲା ଉପକ୍ରମ। ସେକେଣ୍ଡ ଯେଉଁଟା ମୁଖ୍ୟ ବିଭାଗଟା ରହୁଛି, ସେଥିରେ କ'ଣ କ'ଣ କରାଯାଏ? ତ ଦେଖନ୍ତୁ, 37 ପାଇଁ ଅପସନ୍ ସି ହେବ, ବିଷୟବସ୍ତୁ ଗୁଡ଼ିକ ରହିଥାଏ ଯେଉଁଟା ମୁଖ୍ୟ ବିଭାଗ ଥାଏ ତା'ର। ଫାଷ୍ଟ ଉପକ୍ରମ, ତାପରେ ବିଷୟବସ୍ତୁ ରହେ ନେକ୍ସଟରେ। ତାପରେ ଥାର୍ଡ଼ ଦେଖିବା, ପ୍ରାବନ୍ଧିକ ନିଜର ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ କରିଥାଏ? ଉପକ୍ରମରେ, ଲେଖାର ଶୈଳୀ, ଚେତନାର ପ୍ରବାହ ନା ଉପସଂହାର? ତ 38 ପାଇଁ ଅପସନ୍ ରହିବ ଡି, ଉପସଂହାର ହେଉଛି କରେକ୍ଟ ଆନ୍ସର୍। ଲାଷ୍ଟ ଯେଉଁଟା ଅପସନ୍ ଡି ହେଉଛି ଆମର କରେକ୍ଟ। ତ ତିନିଟା ଷ୍ଟେଜ୍ ଏବେ ଜାଣିଗଲେ ଆପଣମାନେ କ'ଣ କ'ଣ ରହିଲା। ଠିକ୍ ଅଛି। ତ ଏଇ ତିନିଟା ହେଉଛି ଗୋଟେ ଲେଖାର ତିନିଟା ଷ୍ଟେଜ୍। ନେକ୍ସଟ ଦେଖିନେବା 39, ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ଲେଖିବା ବିଧେୟ? ଘରେ, ଶ୍ରେଣୀଗୃହରେ, ରଚନା ବହିରୁ ଉତାରିବା ନା ଶିକ୍ଷକଙ୍କର ଶ୍ରୁତି ଲେଖନ ପ୍ରକ୍ରିୟାରେ? ତ କରେକ୍ଟ କ'ଣ ରହିବ? ଶ୍ରେଣୀଗୃହରେ ହେଉଛି କରେକ୍ଟ ହେଉଛି ଅପସନ୍ ବି। ନେକ୍ସଟ ଦେଖିବା 40 number question. 40 number question ହେଉଛି, ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବା ଉଚିତ? ଗୋଟେ ରଚନା ଲେଖା ହେଲା, ତାର ଯଦି କିଛି ଭୁଲ ଭାଲ ରହିଲା, ତାର ସଂଶୋଧନଟା କେଉଁଠି ହେବ? ଶ୍ରେଣୀଗୃହରେ, ବିଦ୍ୟାଳୟରେ, ପିଲାମାନଙ୍କ ପାଖରେ ଠିଆ କରାଇବା ନା ଅବସର ସମୟରେ? ତ କେଉଁଥିରେ ରଖିବ ନା ଅବସର ସମୟରେ କିମ୍ବା ନିଜ ଘରେ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍ 40 ନମ୍ବର କ୍ୱେଶ୍ଚିନ୍ ପାଇଁ। ନେକ୍ସଟ ଦେଖିବା 41 ନମ୍ବର, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ କେତୋଟି ରଚନା ଓ ପତ୍ରଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି? ଗୋଟେ ମାନେ ଗୋଟେ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀର କେତେଟା ଲେଖିବା? 8ଟି, 18ଟି, 10ଟି ନା 12ଟି? ତ କେତେଟା ଲେଖିବ? 18ଟି ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିବା 42 ନମ୍ବର କ'ଣ ରହୁଛି? ରଚନା ଲେଖିବାକୁ ଦେବାବେଳେ ଶିକ୍ଷକଙ୍କର ଗୁରୁଦାୟିତ୍ୱ କ'ଣ ରହିବ? ରଚନା ଲେଖିବାକୁ କହିବ ନା ରଚନା ପାଇଁ ଆନୁଷଙ୍ଗିକ ତଥ୍ୟ ସୂଚନା ଦେବ, ଆନୁଷଙ୍ଗିକ ତଥ୍ୟ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା କରିବ ନା ପିଲାମାନଙ୍କୁ ଲେଖିବାକୁ କହିକି ଶ୍ରେଣୀରେ ବସିବ? ତ 42 ପାଇଁ କ'ଣ ରହିବ? ଅପସନ୍ ସି, ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବ ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବ। ନେକ୍ସଟ ଦେଖିବା 43 ନମ୍ବର, ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରେ? ବ୍ୟାକରଣ, ଗୀତ, ଗଳ୍ପ, ଭାଷା। ଭାଷା ଅବଭିୟସଲି ହେବ। ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ଅପସନ୍ ବି ହେଉଛି ଆମର 43 ପାଇଁ ଅପସନ୍ ବି। ନେକ୍ସଟ 44, ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରେ? ହସିବା, କାନ୍ଦିବା, ଅନୁସରଣ ନା ଖେଳିବା? କେଉଁଥିରୁ ସେ ଶିଖେ ତାର ଏଇଟା? ନା ଏଇଟା ହେଉଛି ଅନୁକରଣ ହେବ କରେକ୍ଟ ଆନ୍ସର୍ 44 ପାଇଁ, ଯେଉଁଟା ସେ ଫଲୋ କରିକି, ଲୋକଙ୍କୁ ଅନୁକରଣ କରିକି, ଇମିଟେସନ୍ କରିକି ଶିଖେ। ଠିକ୍ ଅଛି। ନେକ୍ସଟ ଦେଖିନେବା 45, ଶିଶୁ କେଉଁ ଶିକ୍ଷା ଆଗ ହୋଇଥାଏ? ଶିଶୁର କେଉଁ ଶିକ୍ଷାଟା ଆଗେ ହୁଏ? ବ୍ୟାକରଣ ପଢ଼େ, ଭାଷା ଶିଖେ, ଅକ୍ଷର ଶିଖେ ନା ବହି ପଢ଼େ? ଫାଷ୍ଟ କ'ଣ କରେ ସେ? ନା ଭାଷାଟା ଫାଷ୍ଟ ସେ ଶିଖେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 46, ଶିଶୁ କିପରି ବ୍ୟାକରଣ ଶିଖେ? ବ୍ୟବହାର କରୁଥିବା ଭାଷାରୁ, ଅନ୍ୟ ଭାଷାକୁ ବ୍ୟବହାର କରି, ନା ବହି ପଢ଼ି, ନା ଭାଷା ଶିକ୍ଷକଙ୍କର ମୁଖରୁ? କାହାଠୁ ସେ ବ୍ୟାକରଣଟା ଶିଖେ? ତ କାହାଠୁ ଶିଖେ ନା ବ୍ୟବହାର କରୁଥିବା ଭାଷା। ଆମେ ଯେଉଁଟା ମଦର ଲାଙ୍ଗୁଏଜ୍, ସେଇଥିରୁ ହିଁ ଆମେ ବ୍ୟାକରଣ ଶିଖିଥାନ୍ତି, ସେଟାକୁ ୟୁଜ୍ କରିଥାନ୍ତି। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ 47 ନମ୍ବର ଦେଖିବା, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୋଇଥାଏ? ସୂତ୍ର ଘୋଷିବା ପ୍ରଣାଳୀ, ଆରୋହ ପ୍ରଣାଳୀ, ଅବରୋହ ନା ସୂତ୍ର ମନେ ରଖିବା ପ୍ରଣାଳୀ? କେଉଁଥିରେ ଶିଖିଲେ ବେଶୀ ଇଫେକ୍ଟିଭ୍ ହୁଏ? ତ 47 ପାଇଁ ରହିବ ଅପସନ୍ ବି, ଆରୋହ ପ୍ରଣାଳୀ ଯେଉଁଟା ରହୁଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 49 ନମ୍ବର, ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବା ଦରକାର କି ପିଲାଙ୍କୁ ପଢ଼ାଇବା ଦରକାର? ଦେଖନ୍ତୁ, ନିଜେ ଆଗେ ପଢ଼ିବା ତ ନିହାତି ଦରକାର। ଶିକ୍ଷକ ବ୍ୟାକରଣ ଜାଣିବା ଦରକାର ନାହିଁ, ଶିକ୍ଷକ ବ୍ୟାକରଣ ପଢ଼ିବା ଦରକାର, ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାଙ୍କୁ ପଢ଼ାଇବା, ନା ପିଲାମାନଙ୍କୁ ବ୍ୟାକରଣ ଶିକ୍ଷା ଦିଆଯିବା ଉଚିତ ନୁହଁ। ତ ଅପସନ୍ ସି ହେବ ଏଥିରେ କରେକ୍ଟ। ଆଗେ ଟିଚରଟା ଜାଣିଲେ ତାପରେ ଛୁଆମାନଙ୍କୁ ପଢ଼ାଇବ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 50 ନମ୍ବର କ୍ୱେଶ୍ଚିନ୍, ନିଜେ ଭୁଲ କରୁଥିବା ଶିକ୍ଷକ ପିଲାଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାଙ୍କର କେଉଁ କର୍ତ୍ତବ୍ୟର ହାନି ଘଟେ? ଦେଖନ୍ତୁ, ନିଜେ ଭୁଲ କରିକି ଅନ୍ୟକୁ ଯେତେବେଳେ ଦେବେ, ତ ଅପସନ୍ ବି ହେବ, ନୈତିକ କର୍ତ୍ତବ୍ୟ ହେଉଛି ଏହାର correct answer, option B. Next ଦେଖିବା 51 ନମ୍ବର, କେଉଁଟି ଭାଷା ଅଶୁଦ୍ଧ ହେବାର କାରଣ? ଠିକ୍ ଭାବରେ ନ ଲେଖିବା, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ବ୍ୟାକରଣର ସଂଜ୍ଞା ମନେ ନ ରଖିବା ନା ଖାମଖିଆଲି ହୋଇ ଲେଖିବା? ତ ଅପସନ୍ ବି, ଉପଯୁକ୍ତ ବ୍ୟାକରଣ ଜ୍ଞାନ ନଥିବ ଯଦି ସେ ଭାଷାଟା ଅଶୁଦ୍ଧ ଭାବରେ ହେବ। ଠିକ୍ ଅଛି। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। 52 ନମ୍ବର, ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ଠିକ୍ ଅଛି, 14, 18, 22ଟି ନା 16, 26ଟି? ତ କରେକ୍ଟ ରହିବ ଅପସନ୍ ସି, କେତେଟା? 22ଟା ଭାଷାକୁ ମିଳିଛି। ନେକ୍ସଟ ଦେଖିବା 53 ନମ୍ବର, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଏକଭାଷୀ, ଦୁଇଭାଷୀ, ତ୍ରିଭାଷୀ ନା ବହୁଭାଷୀ? ତ କରେକ୍ଟ ରହିବ କ'ଣ? ତ୍ରିଭାଷୀ ହେଉଛି କରେକ୍ଟ ଆନ୍ସର୍। 53 ପାଇଁ ସି ହେଉଛି କରେକ୍ଟ। ନେକ୍ସଟ ଦେଖିବା 54 ନମ୍ବର, ପିଲାର ପାଟି କେଉଁ ଭାଷାରେ ଫିଟେ? ଓଡ଼ିଆ, ସଂସ୍କୃତ, ମାନକ ଭାଷା, ଘରର ଭାଷା। ତ କେଉଁ ଭାଷାରେ ଶିଖେ? ଘରର ଭାଷା ନିହାତି ଭାବରେ। ଘରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିବ, ଯଦି ହିନ୍ଦୀ ହେଉଥିବ ହିନ୍ଦୀ, ଓଡ଼ିଆ ହେଉଥିଲେ ଓଡ଼ିଆ, ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିବ ସେ ଫାଷ୍ଟ ସେଇଟା ହିଁ ଶିଖିବ। ନେକ୍ସଟ ଦେଖିବା 55 ନମ୍ବର, ପିଲା କେଉଁଠାରେ ଘର ଭାଷା ପ୍ରୟୋଗ କରିବାର ସୁଯୋଗ ପାଏ ନାହିଁ? ଘରେ, ବିଦ୍ୟାଳୟ, ହାଟ ବଜାର ନା ତା'ର ସମାଜ ଭିତରେ? କେଉଁଠି ନିଜର ଘରର ଭାଷାକୁ ସେ ପ୍ରୟୋଗ କରେ ନାହିଁ? ଏଇଟା ହେଉଛି କରେକ୍ଟ ରହିବ ଅପସନ୍ ବି, ବିଦ୍ୟାଳୟରେ ସେଇଟା ୟୁଜ୍ କରିପାରେନି, ତ ତାର ଯେଉଁଟା ପଢ଼ାଯାଏ ସେଇଟା ସିଏ ଶିଖେ। ଠିକ୍ ଅଛି। ନେକ୍ସଟ ଦେଖିବା ତ ଏତିକି ଥିଲା ଆଜିର କୋଶ୍ଚିନ୍ସ, ଓଡ଼ିଆର ପେଡ଼ାଗୋଜି କ୍ଲାସ୍। ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ଦରକାର ଆସିବ। ଭଲ ଲାଗିଥିବ କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.